ବନ ବିଭାଗ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ମାରି ଲହୁ ଲୁହାଣ କରିଦେଇଛି। କାଠ ମାଫିଆମାନେ ଏହିଭଳି ସ୍ପର୍ଶକାତର ଘଟଣା ଘଟାଇଛନ୍ତି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କୁସୁମପୁର ହାତୀଗାଁ ମୁଖ୍ୟ ରାସ୍ତାରେ। ପ୍ରାପ୍ତ ସୂଚନା ଅନୁଯାୟୀ, କୁନ୍ଦରାପାଣି ବନ ସୁରକ୍ଷା ସମିତି ଦୀର୍ଘ 24 ବର୍ଷ ହେଲା ସେହି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିଲେ। କିନ୍ତୁ ଅନ୍ୟ ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଲୋକ ମିଶି 1 ଏକର ଜଙ୍ଗଲ କାଟିବାର ଦେଖି ବନ ସୁରକ୍ଷା ସମିତି ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ 3 ଗୋଟି ଗାଡ଼ିରେ 30 ଜଣ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲ କାଟୁଥିବା ଲୋକଙ୍କୁ ବୁଝାସୁଝା କରିବା ସମୟରେ ହଠାତ୍ କିଛି କାଠ ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାରିବା ପାଇଁ ଲୋକମାନଙ୍କୁ ଉସ୍କାଉଥିବାରୁ 300ରୁ ଉର୍ଦ୍ଧ୍ୱ ଲୋକେ ମିଶି ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଘଟଣାସ୍ଥଳରେ ଏତେ ଭୟଙ୍କର ଥିଲା ଯେ ମରଣ ମୁହଁରୁ ତାଙ୍କୁ ଉଦ୍ଧାର କରି ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ବନ ବିଭାଗ କର୍ମଚାରୀଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ଲିଖିତ ଅଭିଯୋଗକୁ ଭିତ୍ତି କରି ରାଇଘର ଥାନା ଅଧିକାରୀ ଘଟଣାର ତଦନ୍ତ ଚଳାଇଛି।
କାଲି ମୁଁ ରେଙ୍ଗାଭାଟି ଭିଏସ୍ ଆଉ କୁଣ୍ଡରାପାଣି ଭିଏସ୍ ମୋତେ ଖବର ଦେଇଥିଲେ ଆଉ ଫରେଷ୍ଟର ବାଲା ବି ଖବର ଦେଇଥିଲେ ଯେ କୁସୁମପୁରର ଲୋକ ହାତୀଗାଁ ଜଙ୍ଗଲକୁ ମାରିକି ସଫା କରୁଛନ୍ତି। ହେଲେ ସେଇ ଘଟଣାସ୍ଥଳରେ ମୁଁ ଯାଇକି ପହଞ୍ଚିଲା ବେଳକୁ ସେମାନେ କିଛି ନ ବୁଝି କିଛି ନ ସୁଝି ମୋ ଉପରେ ଆଟାକ୍ କଲେ।
ମୁଁ ଜଷ୍ଟ ଜମିକୁ ଯାଇଥିଲି 3ଟା ବେଳକୁ, ଯେତେବେଳେ ଆମର ଡିଏଫ୍ ସାର୍ ଫୋନ୍ କଲେ ରେଞ୍ଜ ଅଫିସକୁ। ରେଙ୍ଗାବାଟି ଯିବାରୁ ଫୋନ୍ କଲି, ସେଠି ଯାଇକି କେଉଁଠି ଅଛ? ନା ରେଙ୍ଗାବାଟି ଗାଁ ଲୋକ ସବୁ ବାହାରିଲେ, ମୋତେ ଡକେଇଛନ୍ତି ଆଉ ତମେ ଆସ କହିବାରୁ ରେଙ୍ଗାବାଟି ଲୋକ 40-50 ଲୋକ ଜମା ହେଲେ। ତାପରେ ତାଙ୍କେ କହିଲେ ରବି ଆଉ ମୋତେ ଫୋନ୍ କଲେ, ନାଇଁ ମାମୁଁ ଜଙ୍ଗଲ କାଟୁଛନ୍ତି କ'ଣ କରିବା? ହେଲେ ନାଇଁ ତ ଏବେ ତ ମୋତେ ରେଞ୍ଜର ଫୋନ୍ କରିଥିଲା, ହେଲେ ତାଙ୍କେ ଆସୁଛନ୍ତି ଉମରକୋଟ ଷ୍ଟାଫ୍ ସାଙ୍ଗରେ, ବୋଲେ ଆମେ ସେଠି କଥା ହେଉଛୁ। କଥା ହେଇ 3ଟା ବେଳକୁ ଆଙ୍କେ ପହଞ୍ଚିଲେ ସେ ଆଜ୍ଞା।
ଉମରକୋଟରୁ ଜ୍ୟୋତିର୍ମୟ ଟାକରେଙ୍କ ରିପୋର୍ଟ, କାମୟାବ ଟିଭି।